ଦିବଙ୍ଗତ ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ବର ଖାରବେଳନଗର ବାସଭବନକୁ ଯାଇ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି। ଆଜି ପୁରୀ ସ୍ବର୍ଗଦ୍ବାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। 91 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ବର ଖାରବେଳନଗରସ୍ଥିତ ବାସଭବନରେ ଗତକାଲି ରମାକାନ୍ତ ରଥଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭୁବନେଶ୍ବର ବାସଭବନରେ ପହଞ୍ଚି ବହୁ ମାନ୍ୟଗଣ୍ୟ ଏବଂ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ପାଇଁ ବିଶେଷ ଭାବରେ ପରିଚିତ ଥିଲେ ରମାକାନ୍ତ ରଥ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସଚିତ୍ର ଅନ୍ଧାର ପାଇଁ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ ରମାକାନ୍ତ ରଥ। ତାଙ୍କର ବିୟୋଗରେ ସାହିତ୍ୟ ଜଗତରେ ଗୋଟିଏ ଯୁଗର ଅବସାନ ଘଟିଛି। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ରମାକାନ୍ତ ରଥଙ୍କର ଖାରବେଳନଗରସ୍ଥିତ ବାସଭବନରୁ, ଯେଉଁଠି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି। ଆଜି ଶେଷ ଦର୍ଶନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଭାବରେ ଖାରବେଳନଗର ବାସଭବନରେ ପହଞ୍ଚିଛନ୍ତି, ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କଥା ହେଉଛି ଯେ କେତେବେଳେ ଅନ୍ତିମ ଯାତ୍ରା ବାହାରିବ, କ'ଣ ବର୍ତ୍ତମାନ ସମୟରେ ଆୟୋଜନ କରାଯାଉଛି? ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିବା ପରେ।
ଆସନ୍ତୁ ତାହେଲେ ସାର୍, ଆସନ୍ତୁ ସାର୍, ବାହାରେ ସାର୍।
ନିଶ୍ଚିତ ରୂପରେ ଆପଣଙ୍କୁ କହିପାରିବି, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ପୂର୍ବତନ ପ୍ରଶାସକଙ୍କ ଯେତେବେଳେ ଏତେ ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗତକାଲି ଠାରୁ ଯେ ତାଙ୍କର ବିୟୋଗ ହୋଇଛି, ତାପରେ ପରେ ଆପଣଙ୍କୁ କହିପାରିବି ଇଏ ହେଉଛି ତାଙ୍କ ବାସଭବନ, ଯେଉଁଠିକି ଶେଷ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଶେଷ ଦର୍ଶନ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଆପଣଙ୍କୁ କହିପାରିବି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଥିଲେ, ସେଥିପାଇଁ ହିଁ ଶେଷ ଦର୍ଶନ କରିପାରିନଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଫେରିବା ପରେ ଆଜି ଆସିଛନ୍ତି, ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ନିଶ୍ଚିତ ରୂପେ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ କୁହନ୍ତୁ ଅବା ସାହିତ୍ୟ ପାଇଁ କୁହନ୍ତୁ, ଗୋଟେ ବହୁତ ବଡ଼ କ୍ଷତି ଯେତେବେଳେ ସ୍ୱର୍ଗତ ରଥଙ୍କର ବିୟୋଗ ହେଇଛି। କାରଣ ତାଙ୍କର ଯୋଉ କାଳଜୟୀ କୃତିତ୍ୱ ଗୁଡ଼ିକ ରହିଛି, ଯୋଉ କୃତିତ୍ୱ ଗୁଡ଼ିକ କି ସବୁବେଳେ ଚିର ସବୁଜ, ଚିର ଅମର ହୋଇ ରହିବ। ଏବଂ ଗତକାଲି ଯେଉଁଭଳି ଭାବରେ ଯୁବ ଆଧୁନିକ ଲେଖକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ ସ୍ୱର୍ଗତ ରଥ ଯଦିଓ ଇହଧାମ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଯୋଉ କାଳଜୟୀ କବିତା ଗୁଡ଼ିକ ରହିଛି, ସେ କବିତା ଗୁଡ଼ିକ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ତାଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପାଇଁ, ସାହିତ୍ୟର କ୍ଷେତ୍ରରେ ଭବିଷ୍ୟତ ପିଢ଼ିର ଯୁବ ଲେଖକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଭବିଷ୍ୟତରେ ସେଇ କବିତା ଗୁଡ଼ିକ ହିଁ କାମରେ ଆସିବ ଏବଂ ସେଥିରୁ ହିଁ ଭବିଷ୍ୟତର ପିଢ଼ି ଅନେକ କିଛି ଶିଖି ପାରିବେ। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଭିତର ପାର୍ଶ୍ୱରେ ତାଙ୍କ ପୁଅ ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି, ସ୍ୱର୍ଗତ ରଥଙ୍କର ପତ୍ନୀ ରହିଛନ୍ତି, ତାଙ୍କ ପୁଅ ବୋହୂ ଉପସ୍ଥିତ ରହିଛନ୍ତି, ତିନି ଝିଅ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। କାରଣ ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହିଥିଲେ ଏବଂ ଫେରିଥିଲେ, ଫେରିବା ପରେ ପରେ ଆଜି ଶୋକ ସନ୍ତପ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଉଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚିବେ ଏବଂ ସେଇ ପହଞ୍ଚି ମଧ୍ୟ ଶେଷ ଦର୍ଶନ କରିବେ ସ୍ୱର୍ଗତ ରଥଙ୍କୁ। ଏବଂ ତାପରେ ପରେ ହିଁ ଆପଣଙ୍କୁ କହିବି, ଏଠାରୁ କିଛି ସମୟ ମଧ୍ୟରେ ତାଙ୍କ ମରଶରୀର ବାହାରିବ ଏବଂ ବାହାରିକି ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଗସ୍ତ କରିବ, ଯେଉଁଠାରେ କି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗତକାଲି ଆମେ ଲଗାତାର ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସ୍ୱର୍ଗତ ରଥ ଆକ୍ଟିଭ ରହିଥିଲେ ଏବଂ ତାଙ୍କର ଲେଖା ପ୍ରତି ଯୋଉ ରୁଚି ରହିଥିଲା, ସେ ରୁଚିରେ କୌଣସି ବ୍ୟତିକ୍ରମ ହୋଇନଥିଲା ବା ସେ ତାଙ୍କ ଲେଖା ଛାଡ଼ି ନଥିଲେ। କାରଣ ତାଙ୍କ ପରିବାର ଲୋକ ଯେଉଁଭଳି ସୂଚନା ଦେଉଥିଲେ, ବିଗତ 6 ମାସ ହବ ଯଦି ହଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲେଖା ପ୍ରତି ତାଙ୍କର ଆଗ୍ରହ, ତାଙ୍କର ରୁଚି କମି ନଥିଲା, କାରଣ ଜଣେ ଦକ୍ଷ ପ୍ରଶାସକ ଭାବରେ ସେ ନିଜର ଦାୟିତ୍ୱ ନିଭାଇଥିଲେ। ତାଙ୍କ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ନେଇଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ହୋଇଥିଲେ ଏବଂ ରାଜ୍ୟ ପ୍ରତି ଯୋଉ ଅନ୍ତରୀଣ ଭାବ ଦେଖେଇ କାମ କରିବା କଥା, ଅନେକ ବଡ଼ ବଡ଼ ନେତୃତ୍ୱ ନେଇ ସେ ରାଜ୍ୟର ଉନ୍ନତି ବିକାଶ ପାଇଁ କାମ କରିଥିଲେ। ଏବଂ ତାପରେ ପରେ ତାଙ୍କର ଯେହେତୁ ପିଲାଦିନୁ ସାହିତ୍ୟ ପ୍ରତି ରୁଚି ରହିଥିଲା ଏବଂ ଯୋଉଥିପାଇଁ କି ତାଙ୍କୁ ଆପଣଙ୍କୁ କହିପାରିବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କୁହନ୍ତୁ, ଶାରଳା ପୁରସ୍କାର କୁହନ୍ତୁ ଏବଂ ସବୁଠୁ ବଡ଼ ପୁରସ୍କାର ପଦ୍ମଭୂଷଣ ପୁରସ୍କାର କଥା କୁହନ୍ତୁ, ଯାହାକି 2006 ମସିହାରେ ସେ ପାଇଥିଲେ, ତା ପାଇବା ସତ୍ତ୍ୱେ ମଧ୍ୟ ଜଣେ ନିର୍ମଳ ଭାବମୂର୍ତ୍ତିର ଜଣେ ସରଳ ବ୍ୟକ୍ତିତ୍ୱ ସେ ରହିଥିଲେ ବୋଲି ଯାହା ସାଧାରଣରେ ଗତକାଲି ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେତେ ନୂଆ ଲେଖକ ହୁଅନ୍ତୁ ଅବା ଯେତେ ନୂଆ କବି ହୁଅନ୍ତୁ, ଯୋଉମାନେ କି ସିଧାସଳଖ ତାଙ୍କ ପାଖକୁ ତାଙ୍କର ଖଣ୍ଡେ ବହି ଧରିକି ଆସୁଥିଲେ, ସେମାନଙ୍କର ବହିକୁ ପଢି ସେ ଫିଡବ୍ୟାକ୍ ମଧ୍ୟ ଦଉଥିଲେ ସେ କବିମାନଙ୍କୁ। ଅର୍ଥାତ୍ ତାଙ୍କ ଭିତରେ ଯୁବ ଲେଖକମାନଙ୍କୁ ପ୍ରେରିତ କରିବା ପାଇଁ ଆଗ୍ରହ ରହିଥିଲା, ସାହିତ୍ୟକୁ ଅଧିକ ସମୃଦ୍ଧ କରିବା ପାଇଁ, ରଧିମନ୍ତ କରିବା ପାଇଁ ତାଙ୍କ ଭିତରେ ସେ ଆଗ୍ରହ ରହିଥିଲା, ଯୋଉ ଆଗ୍ରହକୁ କି ତାଙ୍କର ପ୍ରତ୍ୟେକଟି ପୁସ୍ତକ, ପ୍ରତ୍ୟେକଟି ଲେଖନୀରୁ ଆପଣ ସ୍ପଷ୍ଟ ବାରି ହୋଇପଡୁଥିଲା। ଏବଂ ଏ ସମସ୍ତ ଜିନିଷକୁ ସେ ଯୁବପିଢିଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଥିଲେ, କାରଣ ଆଧୁନିକ ସାହିତ୍ୟ କ୍ଷେତ୍ରରେ ତାଙ୍କର ବିକାଶ ଧାରା ଧୀରେ ଧୀରେ ବୃଦ୍ଧି ପାଇଥିଲା। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ବାସଭବନର ଚିତ୍ର, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ଶେଷ ଦର୍ଶନ ପରେ ପରେ ପରିବାର ବର୍ଗଙ୍କ ସହିତ ଶୋକ ସନ୍ତପ ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ଆମ ପାଖରେ ରହିଛି, କିଛି ସମୟ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିବେ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ, ଯେହେତୁ ମୃତ୍ୟୁର ସତ୍ୟତାକୁ କେହି ଅଟକାଇ ପାରିବେ ନାହିଁ ଏବଂ ଗତକାଲିଠାରୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେତେବେଳେ ସ୍ୱର୍ଗତ ରଥଙ୍କର ଶେଷକୃତ୍ୟ କରାଯିବ। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ପ୍ରସ୍ତୁତି
ଶେଷ ଦର୍ଶନର ପ୍ରକ୍ରିୟା ସିଏମଙ୍କ ତରଫରୁ କରାଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ। ଏବଂ ସେପଟେ ଶେଷ ଯାତ୍ରା, ଅନ୍ତିମ ଯାତ୍ରାର ମଧ୍ୟ ପ୍ରସ୍ତୁତି କରାଯାଉଛି, କୋକେଇ ବନ୍ଧା ଚାଲିଛି। ଆପଣମାନେ ଦେଖୁଛନ୍ତି ଯେଉଁ ଚିତ୍ର, ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀର ସ୍ବର୍ଗଦ୍ବାରରେ ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମାପନ କରାଯିବ।